ଏତେ ଭଲ ପାଇବା ଦଉଛନ୍ତି, ଏସବୁ ଏମିତି ନିସ୍ୱାର୍ଥପର ଭାବରେ ଜଣେ ଭଲ ଲୋକ ହିଁ କରିପାରିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଯଦି ଆଲୋକ ମଙ୍ଗରାଜଙ୍କ ପରିବାର ସତରେ ଏତେ ଭଲ, ତାହେଲେ ଏମାନେ ମୋ ବାପାଙ୍କ ସହିତ ଏମିତି ଛଳନା କାହିଁକି କରିଲେ? ସେତେବେଳେ କୁଆଡ଼େ ଯାଇଥିଲା ଏମାନଙ୍କର ଏଇ ମଣିଷ ପଣିଆ?
ଆଲୋକ, ଦେଖିଲୁ ଏଇଟା କେମିତି ଦେଖାଯାଉଛି? ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ ମା, ବହୁତ ସୁନ୍ଦର।
ଆଚ୍ଛା, ବହୁତ ସୁନ୍ଦର ଦେଖାଯାଉଛି ସତରେ? ତୁ କାହା କଥା କହୁଛୁ? ଏ ଗହଣା ନା ତୋର ଉଡ୍ ବି ୱାଇଫ?
ଏ ନିଅ ମା, ତମ ବୋହୂକୁ ମୁଁ ନେଇ ଆସିଲି। ସେ ତ ଏଠି ଆସିବା ପାଇଁ ଜମାରୁ ରାଜି ହେଉନଥିଲେ। ବହୁତ କଷ୍ଟରେ ମୁଁ ତାଙ୍କୁ ବୁଝେଇକି ଆଣିଛି। ତମର ଏବେ ଯାହା କହିବାର ଅଛି ତାଙ୍କୁ କୁହ।
ଆଚ୍ଛା, ବୋହୂକୁ ଦେଖିବା ମାତ୍ରେ ପୁଅ ଏକଦମ ସିଧା ହେଇକି ବସିଗଲା। ଦିବ୍ୟା, ଆ ମୋ ପାଖରେ ବସ। ଆ। ଦିବ୍ୟା, ସେଦିନ ମୁଁ ତମ ଘରେ ତତେ ଦିପଟ ଚୁଡ଼ି ଦେଇଥିଲି, ଆଉ ଆଜି ବି ମୁଁ ତତେ ଦିପଟ ଚୁଡ଼ି ଦଉଛି। ଦେଖ, ଆଜିଠୁ ଏସବୁ ତୋର।
ନା ନା, ମତେ ଏସବୁ ଏବେ ପିନ୍ଧାନ୍ତୁନି।
ତୁ ଚୁପ୍ ହେଇକି ବସ। ଆଜିଠୁ ଏସବୁ ତୋର। ମୁଁ ଆଲୋକର ସ୍ତ୍ରୀ ପାଇଁ ଏସବୁ ଗଢ଼ିଥିଲି, ଆଉ କିଛି ଦିନ ଭିତରେ ତମ ଦି ଜଣଙ୍କର ବାହାଘର ହେବା ପାଇଁ ଯାଉଛି। ସେଥିପାଇଁ ଆଜିଠୁ ଏସବୁ ଗହଣା ତୋର। ଆଲୋକ, ତ ସେଇ ନେକଲେସଟା ସୁନ୍ଦର ଦେଖାଯାଉଛି। ଦେଲୁ ଦେଲୁ, ସେଇଟା ଦେଲୁ। ହଁ, ତୁ ଏ ଗହଣାରେ ବହୁତ ସୁନ୍ଦର ଦେଖାଯାଉଛୁ ଦିବ୍ୟା। ତତେ କାହାରି ନଜର ନ ଲାଗୁ।
ସତରେ ଭାଉଜ, ତମେ ପୁରା ଅପ୍ସରୀ ପରିକା ଦେଖାଯାଉଛ।
ମୁଁ କିଛି ନ ମାଗିବି, ଏମାନେ ମୋ ପାଇଁ ଏତେ ସବୁ କରୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି। ଏସବୁ ଏମିତି ନିସ୍ୱାର୍ଥପର ଭାବରେ ଜଣେ ଭଲ ଲୋକ ହିଁ କରିପାରିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଯଦି ଆଲୋକ ମଙ୍ଗରାଜଙ୍କ ପରିବାର ସତରେ ଏତେ ଭଲ, ତାହେଲେ ଏମାନେ ମୋ ବାପାଙ୍କ ସହିତ ଏମିତି ଛଳନା କାହିଁକି କରିଲେ? ସେତେବେଳେ କୁଆଡ଼େ ଯାଇଥିଲା ଏମାନଙ୍କର ଏଇ ମଣିଷ ପଣିଆ?
ଦେଖିଲୁ ଦିବ୍ୟା, ତୋ ଉପରୁ ଆଲୋକର ଜମା ନଜର ହିଁ ହଟୁନି। ଦେଖୁନୁ ତତେ ସେ କେମିତି ଏକା ଲୟରେ ଚାହିଁ ରହିଛି।
ଭାଇ, ଖାଲି ଚାହିଁକି ରହିଲେ ହବନି, ତତେ କହିବାକୁ ପଡିବ ଯେ ଭାଉଜ କେମିତି ଦେଖାଯାଉଛନ୍ତି। କହ।
ବହୁତ ସୁନ୍ଦର, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସବୁ କିଛି ଗହଣା କଣ ଖାଲି ତମ ବୋହୂ ପାଇଁ, ଆଉ ମୋ ପାଇଁ ଏଥିରେ କିଛି ବି ନାହିଁ?
ନା, ଏବେ ତୋ ପାଇଁ କିଛି ନାହିଁ। ତୁ କଣ ଏବେ ବାହା ହଉଛୁ? ତୋର ଯେତେବେଳେ ବାହାଘର ହବ ତତେ ବି ଏମିତି ସବୁ ଜିନିଷ ମିଳିବ।
ବା ଭଲ କଥା କହୁଛ, ଆଉ ଏଇଟା ଜମା ଠିକ କଥା ନୁହଁ। ମୋ ଭାଇର ବାହାଘର ହବ ଆଉ ମତେ କିଛି ମିଳିବନି।
ହଉ ହେଲା ହେଲା, ନେ, ଏସବୁ ମୁଁ ସାଇଡ୍ କରିକି ଥୋଇଥିଲି ଖାସ୍ ତୋରି ପାଇଁ। ଏଇଟା ବି ତୋର, ଆଉ ଏଇଟା ବି। ଏବେ ଖୁସି ତ?
ଜାଣିଛ ଭାଉଜ, ମୋ ମାଙ୍କ ପରି ମା ତମେ ଦୁନିଆରେ କୋଉଠି ବି ପାଇବନି। ମୋ ମା ହଉଛନ୍ତି କୋଟିଏରେ ଗୋଟେ। ଖାଲି ଆମକୁ ନୁହଁ, ଆମ ପରିବାରକୁ ସେ ଏକାଠି ବାନ୍ଧିକି ରଖିଛନ୍ତି। କିଏ କେତେବେଳେ କ'ଣ କରୁଛି, କିଏ କ'ଣ ଖାଇଲା, କିଏ ନିଜ ଦେହ ପ୍ରତି ଧ୍ୟାନ ଦେଲା କି ନାହିଁ, ଆଉ କାହାକୁ କେତେବେଳେ କ'ଣ ଦରକାର, ସେ ସବୁ କିଛି ଆମ ମା ହିଁ ବୁଝନ୍ତି। ସତରେ ମା ହଉଛନ୍ତି ନା ଆମ ପରିବାରର ଆତ୍ମା। ଆଉ ମାଙ୍କ ବିନା ତ ଆମେ କିଛି ବି ନୁହଁ।
ଦେଖୁଛ ତ ମା, ଗହଣା ପାଇଲା ପରେ ଅନୁ ତମର କେମିତି ପ୍ରଶଂସା କରୁଛି। କାଇଁ ଆଗରୁ ତ ଗୋଟେ ପଦ କହୁନଥିଲା।
ଭାଇ, ତୁ ଜମା ଠିକ କରୁନୁ। ସେ କେବଳ ତୋର ନୁହଁ, ମୋର ବି ମା। ତ ମୋ ମାକୁ ମୁଁ ଯେତେବେଳେ ପ୍ରଶଂସା କଲି, ସେଥିରେ ତୋର କଣ ଅସୁବିଧା ହଉଛି?
ମା, ତମେ କହୁଛ ତମେ ତା ମା ନା ମୋ ମା?
ନା ମା, ନା ମା, ତମେ ମୋ ମା। ଛାଡ଼,
ତମେ
ତୁ ଛାଡ଼େ ନା।
ସେ ମୋ ମା, ମୋ ମା। ଆଉ ଏକଥା ସତ ଯେ ମୋ ମା ହେଉଛନ୍ତି ଏ ଦୁନିଆର ସବୁଠୁ ବେଷ୍ଟ ମା। ଆଉ ଏକଥା ମୁଁ କାହିଁ କହୁଛି, ତମେ ବାହାଘର ପରେ ଆହୁରି ଭଲସେ ବୁଝିପାରିବ।
ହେଲା ବାବା ହେଲା, ତମ ଦି ଭାଇ ଭଉଣୀଙ୍କର ମୋର ଏତେ ପ୍ରଶଂସା କରିବା ଆଉ ଦରକାର ନାହିଁ। ମୋର ଏବେ ବହୁତ କାମ ଅଛି, ମତେ କାମ କରିବାକୁ ଦିଅ। ଛାଡ଼ ମତେ।
ଆମ ମାର ପ୍ରଶଂସା ଆମେ କରିବୁନି ତ କିଏ କରିବ?